ଆଜ୍ଞା, ଜୟ ଜଗନ୍ନାଥ। ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲରୁ ମୁଁ ମାନସ ଦାସ ଆପଣମାନଙ୍କ ସାମ୍ନାରେ ମୁଁ ସିଧାସଳଖ ଏତିକି କହିବା ପାଇଁ ଚାହିଁବି, ଆପଣମାନେ ଯେତେବେଳେ ରାସନ କାର୍ଡ଼ରେ ଆବେଦନ କରିଥିଲେ, ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ଆପଣ ସେ ସମୟରେ ବହୁତ ଭାବନା ଚିନ୍ତନାରେ ଥିଲେ ଯେ ଆମେ ଆବେଦନ କରୁଛୁ, ଆମ ରାସନ କାର୍ଡ଼ରେ ନାଁ ଆସିବ କି ନ ଆସିବ। ଆଜ୍ଞା, ସେ ସବୁ ଜିନିଷର ଅନ୍ତ ଘଟିଛି। ଯଥାଶୀଘ୍ର ଆପଣମାନେ ଯେଉଁ ରାସନ କାର୍ଡ଼ ପାଇଁ, ନୂଆ ରାସନ କାର୍ଡ଼ ପାଇଁ ଯେଉଁ ଆବେଦନ କରିଥିଲେ, ଆପଣମାନେ କିଛି ଚିନ୍ତା ନ କରିକି ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରକୁ ଯାଆନ୍ତୁ। ଯାଇକରି ବର୍ତ୍ତମାନ ରାସନ କାର୍ଡ଼ର ନୂଆ ଲିଷ୍ଟ ଆପଣ ଚେକ୍ କରନ୍ତୁ, ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ। ପ୍ରଥମେ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣମାନେ ଯେଉଁ ପୁରୁଣା ଡାଟା, ଯେଉଁଟାକି ନବୀନ ବାବୁଙ୍କ ସମୟରେ ଯେଉଁ ପୁରୁଣା ଡାଟାରେ ଆପଣ 2 ବର୍ଷ 3 ବର୍ଷ ତଳେ ଯେଉଁ ଆପଣ ବାଡ଼େଇଥିଲେ, ଆପଣ ମନେ ମନେ ଭାବୁଥିଲେ ଯେ ଆମର କାହିଁକି ଆସୁନି ଆଉ କ'ଣ ହେଲା, ବହୁତ ଚିନ୍ତାରେ ଥିଲେ। ଆଜ୍ଞା, ସେ ସବୁ ଜିନିଷର ଅନ୍ତ ଘଟିଛି। ଆପଣ ବର୍ତ୍ତମାନ ଏବେ ଯେ ଆପଣ ଜାଣିଛନ୍ତି, ନୂଆ ସରକାର, ବିଜେପି ସରକାର ଶାସନ ଭାର ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ଆପଣମାନଙ୍କ ସରକାର ଲୋକଙ୍କ ସରକାର, ଲୋକମାନଙ୍କ କାମ କରିବା ପାଇଁ ଅହରହ ଚେଷ୍ଟା ଜାରି ରହିଛି। ନିହାତି ପକ୍ଷରେ ମୁଁ ଏତିକି କହିବି, ଆପଣମାନେ ଓଡ଼ିଶାର ଦର୍ଶକ ବନ୍ଧୁ ସମସ୍ତେ ସିଧାସଳଖ ଦେଖୁଛନ୍ତି ଏବଂ ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ଯେତେବେଳେ ସରକାରଙ୍କ ଯାହା ବି ଯୋଜନା ଆସିବ, ମୁଁ ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସବୁ ସମୟରେ ଜଣାଇବା ପାଇଁ ଚେଷ୍ଟା କରିବି। ନିହାତି ପକ୍ଷରେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଆପଣ ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ମୁଁ ଆଲୋଚନା କରୁଛି ଏବଂ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ସବୁବେଳେ ମୁଁ ଯେତେବେଳେ ଯାହା ସରକାରଙ୍କର ନୂଆ ନୂଆ ଯୋଜନା ଆରମ୍ଭ ହେବ, ମୁଁ ସେ ଯୋଜନା ବିଷୟରେ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାଇବା ପାଇଁ ଅହରହ ଚେଷ୍ଟା ଜାରି ରଖିବି। ଦୟାକରି ମୁଁ ଆପଣମାନଙ୍କୁ ଏତିକି ନିବେଦନ କରୁଛି, ଆପଣମାନେ ଯଥାଶୀଘ୍ର ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରକୁ ଯାଇକରି ଯେଉଁ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ଆପଣମାନେ ନିହାତି ପକ୍ଷରେ ଆପଣଙ୍କ ନାଁ ନୂଆ ଲିଷ୍ଟରେ ଆସିଛି ନା ନାହିଁ ଆପଣମାନେ ଚେକ୍ କରି ନିଅନ୍ତୁ। ଯଦି ଆପଣଙ୍କ ନାଁ ନାହିଁ, ତାହେଲେ କିଛି ବି ଚିନ୍ତା କରିବାର ନାହିଁ। ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ, ଆପଣ ଯଦି ରାସନ ପାଇବା ପାଇଁ ଆପଣ ହକଦାର ଅଛନ୍ତି, ତାହେଲେ ନିହାତି ପକ୍ଷରେ ସରକାର ଆପଣଙ୍କୁ ରାସନ କାର୍ଡ଼ ଯୋଗାଇ ଦେବେ। ଆପଣ ଯଦି ପୁରା ଏଲିଜିବୁଲ୍ ଅଛନ୍ତି, ଆପଣ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ନିହାତି ପକ୍ଷରେ ତାହା ତଦନ୍ତ ସାପେକ୍ଷ ଏବଂ ତଦନ୍ତ କରାଯାଇ ଏବଂ ସବୁ ଦିଗକୁ ଲକ୍ଷ୍ୟ କରି ନିହାତି ପକ୍ଷରେ ଆପଣଙ୍କ ରାସନ କାର୍ଡ଼ଟି ଆପଣ ପ୍ରାପ୍ତ କରିପାରିବେ। ଆପଣ ବର୍ତ୍ତମାନ କିନ୍ତୁ ଆଗ ଯାହା ଯଦି ଆବେଦନ କରିଥିଲେ ଆଗରୁ, ବର୍ତ୍ତମାନ ନୂଆ ଲିଷ୍ଟଟାକୁ ଚେକ୍ କରିନିଅନ୍ତୁ। ସେଥିରେ ଆପଣଙ୍କ ନାଁ ଆସିଛି ନା ନାହିଁ ପ୍ରଥମେ ଦେଖି ନିଅନ୍ତୁ। ଯଦି ନ ଆସିଥିବ, ତାହେଲେ ଆପଣ ତୁରନ୍ତ ପୁଣି ନେକ୍ସଟ ଆବେଦନ କରିବା ପାଇଁ ଚେଷ୍ଟା କରନ୍ତୁ। ପୁଣି ଆବେଦନ ସାଇଟ୍ ମଧ୍ୟ ଖୋଲା ଅଛି। ଆପଣମାନେ ରାସନ କାର୍ଡ଼ ସାଇଟ୍ ବର୍ତ୍ତମାନ ଅବିକା ଖୋଲା ରହିଛି। ଆପଣମାନେ ଆସିକି ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ ଆପଣମାନେ ରାସନ କାର୍ଡ଼ ଆପଣମାନଙ୍କ ନିଜ ନାଁରେ ଆପଣ ଆବେଦନ କରନ୍ତୁ ଏବଂ ସେ କପି ନେଇ ଆପଣ ଡିଲର କିମ୍ବା ଆପଣଙ୍କ MI ସାର୍ଙ୍କ ସହିତ ଯୋଗାଯୋଗ କରିକି ଗୋଟେ ଗୋଟେ କପି ମଧ୍ୟ ସାର୍ମାନଙ୍କୁ ଦିଅନ୍ତୁ ଏବଂ ପ୍ରୋସିଜିଅର କାମ କେତେ ବାଟ ଯିବ ଏବଂ କେତେ ଦିନରେ ପୁଣି କ'ଣ ସେକେଣ୍ଡ ଲିଷ୍ଟ ଆସିବ, ସେ ସବୁ ବିଷୟରେ ଆପଣମାନେ MI sir ଏବଂ ଡିଲର ସାର୍ଙ୍କ ସହିତ କଥା ହେଇକି ଆପଣ ସବୁ ବିଷୟରେ ଆପଣ ବୁଝିପାରିବେ କ୍ଲିଅର ଭାବରେ। ତେଣୁ ମୋର କହିବାର ମତଲବ ହେଲା, ମୁଁ ଯେହେତୁ ଜନସେବା କେନ୍ଦ୍ର ନିଜେ 28 ବର୍ଷ ଏବଂ ନିଜେ ମୁଁ ସାମ୍ବାଦିକ ଲାଇନରେ କାମ କରୁଛି, ତେଣୁ ସେଥିପାଇଁ ମୁଁ ଦୁଇ ପ୍ରକାରର ସହଯୋଗ ଆପଣମାନଙ୍କୁ ଯୋଗାଇ ପାରିବି। ଆପଣମାନେ ଯେତେବେଳେ ଯାହା ବି ଅସୁବିଧା, ଆପଣମାନେ ସମସ୍ୟା ସମାଧାନ କରିବା ପାଇଁ ଆପଣମାନଙ୍କର ଯଦି ଖବର କିଛି ପ୍ରସାରଣ କରିବା ପାଇଁ ଚାହିଁବେ, ଆପଣମାନେ ନିଜେ ନିଜେ ଆପଣ ଭିଜୁଆଲ୍ କରି ଆପଣ ଯଦି ମୋତେ ପଠାଇବେ, ମୁଁ ଆପଣଙ୍କର ଯାହା ମନ୍ତବ୍ୟ ମୁଁ ସରକାରଙ୍କ ପାଖକୁ ପଠାଇବା ପାଇଁ ଚେଷ୍ଟା କରିବି। ଏବଂ ନିହାତି ପକ୍ଷରେ ଆପଣଙ୍କ ଜନସେବା କେନ୍ଦ୍ର ମାଧ୍ୟମରେ ଯଦି ଆପଣଙ୍କୁ କିଛି ସହଯୋଗ ଦରକାର, ମୁଁ ମଧ୍ୟ ଆପଣଙ୍କୁ ଫୋନ୍ କଣ୍ଟାକ୍ଟ ମାଧ୍ୟମରେ ସବୁ ବୁଝେଇ ଦେଇପାରିବି। ତେଣୁ ଆପଣଙ୍କୁ ମୁଁ ଦୟାକରି ଏତିକି ନିବେଦନ କରିବି, ଆପଣମାନେ ସମସ୍ତେ ଅଲ୍ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୁଁ ନିବେଦନ କରିବି, ଆପଣମାନେ ନୂଆ ଲିଷ୍ଟରେ ନାଁ ଦେଖିଦିଅନ୍ତୁ। ରାସନ କାର୍ଡ଼ର ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ରାସନ କାର୍ଡ଼ର ନୂଆ ଲିଷ୍ଟରେ ଯାଇ ଆପଣମାନଙ୍କର ନିଜର ନାମ ଚେକ୍ କରିନିଅନ୍ତୁ। ଯଦି ସେଥିରେ ଆପଣଙ୍କ ନାଁ ନାହିଁ, ତାହେଲେ ଆପଣ ପୁଣି ସେକେଣ୍ଡ ଆବେଦନ କରିବା ପାଇଁ ଚେଷ୍ଟା କରନ୍ତୁ। ଆବେଦନ ସାଇଟ୍ ମଧ୍ୟ ଖୋଲା ଅଛି। କିଛି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସରକାର ବିଜେପି ସରକାର, ଲୋକଙ୍କ ସରକାର, ଲୋକଙ୍କ କାମ କରିବା ପାଇଁ ଅହରହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସଦାବେଳେ ଅହରହ ଲୋକଙ୍କ ସେବାରେ ଲାଗିଛନ୍ତି। ତେଣୁ ଆପଣମାନେ ଜମାରୁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ସମସ୍ତେ ସବୁ ଜିନିଷ ପାଇବେ ଏବଂ ଆପଣମାନେ ତ ନିକଟରେ ଦେଖିଲେ ସୁଭଦ୍ରାର କେତେ ମା ଭଉଣୀମାନେ ନିଜର ନାମ ପଞ୍ଜୀକରଣ କଲେ। ତାହା ବୋଧେ ଓଡ଼ିଶା ଭିତରେ ବୋଧେ ଏମିତି ଯୋଜନା କେବେ ଆପଣ ଦେଖିନଥିବେ। ସୁଭଦ୍ରା ଯୋଜନା ଯେତେ ମା ଭଉଣୀ ପାଇଛନ୍ତି, ରାସନ କାର୍ଡ଼ ମଧ୍ୟ ସେତିକି ଲୋକଙ୍କର ହେଇନଥିବ। ତେଣୁ ଆପଣମାନେ ସରକାରଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ। ସରକାର ନିଶ୍ଚିତ ପକ୍ଷରେ ଆପଣମାନଙ୍କ କାମକୁ ସହଜ କରିବେ ଏବଂ ଆପଣମାନେ ଘରେ ରହିକି ମଧ୍ୟ ସବୁ କାମରେ ଆପଣ ସରକାର ଯୋଜନାର ଫାଇଦା ଉଠାଇ ପାରିବେ। ଜୟ ଜଗନ୍ନାଥ।
ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ।